ସହିତ ଆଜି ଅଛନ୍ତି ମିସ୍ ଇଣ୍ଡିଆ Iconic Diva first runners up ଅଛନ୍ତି ଆଣ୍ଡ ରାଇଜିଂ ଷ୍ଟାରର ୱିନର ଅଛନ୍ତି ଆଜି ଆମ ସହିତ ସଞ୍ଜନା ପ୍ରଧାନ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆମ ଓଡ଼ିଶାର ଝିଅ, ଓଡ଼ିଆର ନାଁକୁ ମୁମ୍ବାଇରେ ଯାଇକି ରିପ୍ରେଜେଣ୍ଟ କରିଥିଲେ ଆଣ୍ଡ ଜିତିକିରି ବି ଆସିଥିଲେ। ଆଜି ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ଆଣ୍ଡ କଂଗ୍ରାଚୁଲେସନ୍ସ। କ'ଣ କହିବ, ଯେତେବେଳେ କେବେ ଭାବିଥିଲ ମାନେ ମୁଁ ଜିତିବି, ଆଉ ଜିତିଲା ପରେ ଫାର୍ଷ୍ଟ ଖୁସିଟା କାହାକୁ ଜଣେଇଲ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏଇଟା ଜିତିକି ବହୁତ ଖୁସି ଅଛି। ଏତେ ହାର୍ଡ଼ୱାର୍କ ପରେ, ଲାଇକ୍ ୱାନ୍ ମନ୍ଥ ଆଗରୁ ହିଁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଇଭେନ୍ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପାଇଁ ଆମେ ରେଡ଼ି ହେଉଥିଲୁ ପେଜେଣ୍ଟ ଶୋ ପାଇଁ। ତାପରେ ନିଜ ଫିଟନେସ୍କୁ ବି ମେଣ୍ଟେନ୍ କରିକି ରହୁଥିଲୁ। ତାପରେ ଏତେ ହାର୍ଡ଼ୱାର୍କ ପରେ ମୁଁ ଏଇଟା ଆଚିଭ୍ କରିଛି, ବହୁତ ବହୁତ ଖୁସି ଅଛି। ମୁଁ thanks କରିବି ମୋ ମାମା ପାପାକୁ, ଯେଉଁମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ସପୋର୍ଟ କରିଛନ୍ତି। ମାନେ ମୁଁ ଯାହା ମାଗିଛି ସବୁ ଦେଇଛନ୍ତି। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ମାମା ପାପାକୁ ହିଁ ମାନେ thanks କରିବି।
ଫାର୍ଷ୍ଟ କେମିତି କ'ଣ ଥିଲା, ମାନେ ରାଉଣ୍ଡରେ କେମିତି କ'ଣ ସିଲେକ୍ସନ୍ ହେଇଥିଲ, କେମିତି କ'ଣ ଅଡ଼ିସନ୍ ବଗେରା ସବୁ ଦେଇଥିଲ, କେଉଁଠି ଥିଲା, ମାନେ ଓଡ଼ିଶାରୁ ଫାର୍ଷ୍ଟ ହେଇକିରି ମାନେ ମୁମ୍ବାଇ ଯାଇଥିଲ ନା କେମିତି କ'ଣ ଇଏ?
ଆମ ଫାର୍ଷ୍ଟ କୋଲକାତାରେ ଅଡ଼ିସନ୍ ଥିଲା। ସେଠି ଆମେ ନିଜକୁ, ନିଜ ଟ୍ୟାଲେଣ୍ଟଟାକୁ ଶୋ କରିକି ସେଠୁ ଆମେ ସିଲେକ୍ଟ ହେଲୁ ମୁମ୍ବାଇ ପାଇଁ। ତାପରେ ଆମର 30 ଡେଜ୍ ଅନଲାଇନ୍ କ୍ଲାସ୍ ହେଲା। ସେଥିରେ ଆମକୁ ବେସିକ୍ ଥିଙ୍ଗସ୍ ସବୁ ଜଣେଇଲେ ଦ୍ୟାଟ୍ କ'ଣ କ'ଣ ର୍ୟାମ୍ପ ୱାକ୍ କରିବାର କେମିତି ଅଛି, କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, କେମିତି ନିଜକୁ ପ୍ରେଜେଣ୍ଟ କରିବାର ଅଛି। ସେଗୁଡ଼ା ସବୁ ଶିଖି ସାରିଲା ପରେ ଆମେ ମୁମ୍ବାଇକୁ ଗଲେ।
ଆଚ୍ଛା, ଆଉ ତୁମେ ଖାଇବା ପିଇବାର କେମିତି କ'ଣ ଧ୍ୟାନ ରଖୁଥିଲ? କାହିଁକିନା ଗୋଟେ ମଡ଼େଲ ହେବାକୁ ହେଲେ ଯେଉଁ ମୁଁ ବି ଜାଣିଛି ଯେ ସିଝା ଖାଇବା ଖାଆନ୍ତି, ତ ବେଶୀ ମାନେ ଅଏଲି ଫୁଡ଼୍ ଖାଇବେନି, ତ ତାକୁ କେମିତି କ'ଣ ମେଣ୍ଟେନ୍ କରୁଥିଲ?
ମୁଁ ମୋ ଟ୍ରେନର୍ ପାଖରୁ ଡାଏଟ୍ ନେଇଥିଲି ଯେ କାହିଁକି ଗୋଟେ ମଡ଼େଲ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତ ଫିଟନେସ୍ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ମୁଁ ଅଏଲି ଫୁଡ଼୍, ଫାଷ୍ଟ ଫୁଡ଼୍ ସବୁ ଛାଡ଼ି ଦେଇଥିଲି ସେ କମ୍ପିଟିସନ୍ ପାଇଁ। ତାପରେ ଯେତେବେଳେ କମ୍ପିଟିସନ୍ ସରିଲା, ମୁଁ ନିଜକୁ ମୋ ଫେଭରେଟ୍ ଥିଙ୍ଗସ୍ ସବୁ ଡିଗନ୍ କଲି, ଲାଇକ୍ ମୋ କ୍ରେଭିଙ୍ଗସକୁ ପୁରା କଲି।
ଆଚ୍ଛା ସଞ୍ଜନା, କେଉଁ କେଉଁ ଷ୍ଟେଟ୍ରୁ ସବୁ ପିଲାମାନେ ଆସିଥିଲେ, କାହାକୁ ସବୁ ମାନେ ତୁମେ ଟକ୍କର ଦେଇକିରି ମାନେ ଜିତିକିରି ଆସିଛ?
ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପ୍ୟାଜେଣ୍ଟ, ତ ସବୁ ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ ସମସ୍ତେ, ବଟ୍ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି।
କାହାକୁ କାହାକୁ ମାନେ କେଉଁ କେଉଁ ଷ୍ଟେଟ୍ରୁ ସବୁ ଆସିଥିଲେ?
ଆସାମରୁ ଆସିଥିଲେ, ଗୋଆରୁ ଆସିଥିଲେ, କର୍ଣ୍ଣାଟକରୁ ଆସିଥିଲେ, ଇଭେନ୍ ମୋର୍ ଆହୁରି ବହୁତ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ଆସିଥିଲେ।
ଆଚ୍ଛା, କେତେ ଜଣ ସିଲେକ୍ସନ୍ ହେଇଥିଲ?
ଟୋଟାଲ୍ 23 ପାର୍ଟିସିପେଣ୍ଟ ଆମେ ଫାଇନାଲିଷ୍ଟକୁ ଯାଇଥିଲେ। ଆଉ ତାପରେ ଟପ୍ 10ରେ ମୁଁ ଥିଲି। ତାପରେ ଫାଇନାଲ୍, ମାନେ ଯେଟା ଆମ ଫାଇନାଲ୍ ରାଉଣ୍ଡ, ସେତେବେଳେ ମୁଁ ଟପ୍ ଫିଫ୍ଥରେ ଆସିକି ନିଜକୁ ୱିନ୍ କଲି।
ଯେମିତିକି ତୁମେ କହିଲେ କି ବହୁତ ପ୍ରକାର ଖାଇବାରେ ତୁମର ରେଷ୍ଟ୍ରିକ୍ସନ୍ ଥିଲା, ଖାଇବିନି, ତେବେ ଯେତେବେଳେ ସରିଗଲା, ତ ସରିଲା ପରେ ମାନେ ଫାର୍ଷ୍ଟ ଆସି କ'ଣ ଖାଇଥିଲ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସୁଇଟ୍ସ ଖାଇଥିଲି, ଯେଉଁଟାକି ମୁଁ ବହୁତ ହି କ୍ରେଭ୍ କରିଥିଲି। ମାନେ 2 ମନ୍ଥସ୍ ହେଲା ମୁଁ ନିଜକୁ ପୁରା ଅୱେ କରିଦେଇଥିଲା ସବୁ ଫାଷ୍ଟ ଫୁଡ଼୍ ଠାରୁ। ତାପରେ ଆସିକି ମୁଁ ଟୋଟାଲି ଯେତେବେଳେ କମ୍ପିଟିସନ୍ ସରିଲା, ମୁଁ ଆସିକି ଫାର୍ଷ୍ଟ ସୁଇଟ୍ସକୁ ହିଁ ଏନ୍ଜୟ କଲି, ତାପରେ ରାଦର ଫାଷ୍ଟ ଫୁଡ଼୍ସ।
କ'ଣ ସବୁ କମ୍ପିଟିସନ୍ରେ କ'ଣ କ'ଣ କେଉଁ କେଉଁ ରାଉଣ୍ଡ ସବୁ ଥିଲା, ସେ ରାଉଣ୍ଡ ବିଷୟରେ ଟିକେ ଜାଣିବେ।
ଆମର ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡ ପରେ introduction and question answer round। ତାପରେ ଆମର ଗାଉନ୍ ରାଉଣ୍ଡ ଥିଲା and Indo western, western and final round। Final round ଆମର ଟୋଟାଲି ଗାଉନ୍ ରାଉଣ୍ଡଟା ଥିଲା। ସେଇଟା ଆମ କ୍ରାଉନିଂ ରାଉଣ୍ଡ, ଆଉ ସେଇଟାରେ ହିଁ ଆମେ ଫାଇନାଲିଷ୍ଟ ଟପ୍ ଫିଫ୍ଥକୁ ସିଲେକ୍ଟ କରିଥିଲେ।
କ'ଣ କ'ଣ କ୍ୱେଶ୍ଚିନ୍ ସବୁ ପଚାରୁଥିଲେ, ସବୁଥିରେ ତୁମେ କେମିତି କ'ଣ ଥିଲା, କାହାର କେଉଁ ଜବାବଟା ଥିଲା ଆଉ କେଉଁ ଜବାବଟା ବେଶୀ ଅଡ଼ିଏନ୍ସକୁ ଆଉ ଆମର ଜଜେସ୍କୁ ବେଶୀ ଭଲ ଲାଗେ?
ଅଲ୍ ସବୁ କ୍ୱେଶ୍ଚନ୍ସ ବେସ୍ଡ ବ୍ୟୁଟି ଉପରେ ଥିଲା। ଇଭେନ୍ ତୁମ ପ୍ୟାରେଣ୍ଟସ୍ ଉପରେ ବି ଥିଲା, ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ ସେଟା ଥିଲା, ଆଉ ଓମେନ୍ ମାନେ ହ୍ୟୁମାନ୍ ଫ୍ରିଡ଼ମ୍, ଫ୍ରି ଲାଇଫ୍ କେମିତି ଯିବ, ତ ସେଇଗୁଡ଼ା ସବୁ ବେସ୍ଡ କ୍ୱେଶ୍ଚନ୍ ଆନ୍ସର୍ସ ଥିଲା।
କୋଉଟା ଗୋଟେ ତୁମକୁ ବେଶୀ ଭଲ ଲାଗିଥିବ ଆଣ୍ଡ ଯେଉଁ ଆମର ଜଜେସ୍କୁ ବି ବେଶୀ ଭଲ ଲାଗିଥିଲା?
ସେଇଟା ହେଉଛି ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍, ଯେଉଁଟାକି ବହୁତ ହି ସମସ୍ତଙ୍କ ଫେଭରେଟ୍ ହେଇଗଲା ସେଇଟା। ତ ସେଇଠୁ ଆମେ ନେକ୍ସଟ ଲେଭେଲକୁ ଯାଇପାରିଲୁ।
ଆଉ ଯେତେବେଳେ ଜିତିଲ, ଯେତେବେଳେ ଓଡ଼ିଶା ଫେରିଥିଲ, ସାହି ପଡ଼ିଶା ହୁଅନ୍ତୁ, ପାଖ ଘର ଲୋକମାନେ ସବୁ କେତେ ଖୁସି ହେଇଥିଲେ, କେତେ ମାନେ ସ୍କୁଲ ହଉ, କଲେଜ ହଉ, କେତେ ମାନେ ତୁମକୁ କେତେ ଇଏ?
ସମସ୍ତେ ବହୁତ ଖୁସି ହେଇଗଲେ। ଇଭେନ୍ ମୋତେ ସେମାନେ welcome ବି କଲେ ୱିଥ୍, ମାନେ ବହୁତ ବ୍ୟୁଟିଫୁଲ୍ ୱେରେ ସେମାନେ welcome କଲେ with lots of gifts and sweets and many more.
କେଉଁ ଆକ୍ଟ୍ରେସ୍ ତୁମର ପସନ୍ଦ? କାହାକୁ ଦେଖିକିରି ତୁମେ ଏ ଲାଇନ୍ରେ ଯିବା ପାଇଁକି ମାନେ ବାହାରିଥିଲ ଆଉ ଏ ଲାଇନ୍ରେ ଯିବା ପାଇଁ ଇଚ୍ଛା ପ୍ରକାଶ?
ମୋ ଫେଭରେଟ୍ ଆକ୍ଟର ହେଲା ଫାର୍ଷ୍ଟ ଅଫ୍ ଅଲ୍ ମୋ ସାନ ଭଉଣୀ, ଯିଏକି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ସିଏ ମୁଁ ତାକୁ ନିଜେ ଟ୍ରେନ୍ କରୁଥିଲି ଆଜ୍ ଏ ମଡ଼େଲର। ସେଇଠୁ ମୁଁ ଏକ୍ସପିରିଏନ୍ସ ହେଇଛି। ମୁଁ ଦୀପିକା ପାଦୁକୋନ ଆଣ୍ଡ ଐଶ୍ୱର୍ଯ୍ୟା ରାୟ, ଏମାନଙ୍କ ସମସ୍ତଙ୍କ ଆଜ୍ ଅ ମଡ଼େଲ୍ ସେମାନଙ୍କୁ ଫଲୋ କରିକି ମୁଁ ମାନେ ତାଙ୍କଠୁ ହିଁ ଏକ୍ସପିରିଏନ୍ସ ହେଇକି ଆଜ୍ ଅ ମଡ଼େଲ୍ ସେମାନେ ମୋର, ତ ସେଇମାନଙ୍କୁ ଦେଖିକି ମୁଁ ଏତେ ଆଗକୁ ଯାଇଛି, ରାଇଟ୍।
ଆଚ୍ଛା ସଞ୍ଜନା, ଯଦି ମୁଁ ଓଡ଼ିଆରେ ପଚାରିବି, ଓଡ଼ିଆ ଆକ୍ଟ୍ରେସ୍ କିଏ ପସନ୍ଦ ବୋଲି କାହାକୁ କହିବ?
ମୁଁ ଅର୍ଚିତା ସାହୁଙ୍କୁ କହିବି ଦ୍ୟାଟ୍ ସିଏ ଗୋଟେ ଆକ୍ଟ୍ରେସ୍ ବି, ଇଭେନ୍ ଗୋଟେ ଭଲ ମଡ଼େଲ୍ ବି। ସିଏ ବି ଫେମିନା ମିସ୍ ଇଣ୍ଡିଆକୁ ଯାଇଥିଲେ, ସିଏ ବି ଫର୍ଷ୍ଟ ରନର୍ସ ଅପ୍ ହେଇଥିଲେ। ମୁଁ ତାଙ୍କ ପାଖରୁ ଇନ୍ସପିରେସନ୍ ହେଇଛି।
ଟଫ୍ ଥିଲା ତୁମ ପାଇଁ ସବୁ ଯାହା ବି ତୁମେ ଫେସ୍ କରିକି ଜିତିଛ, କେତେ ଟଫ୍ ଥିଲା, କ'ଣ କହିବ?
ଟଫ୍ ତ ବହୁତ ଥିଲା, ବହୁତ, ମାନେ ସମସ୍ତେ ଟକ୍କର ଲଗାଇବା ପାଇଁ ବହୁତ ଝିଅ ଥିଲେ, ବହୁତ ଝିଅ ଥିଲେ। ତଥାପି ସେ ମୁଁ ନିଜକୁ ଭଲସେ ରିପ୍ରେଜେଣ୍ଟ କରିପାରିଲି, ସେତିକି ମୁଁ ବହୁତ ଖୁସି ଅଛି।
ଏଇସବୁ ଲାଇନ୍ରେ ଯିବା ପାଇଁ, ମାନେ ବ୍ୟୁଟି ପେଜେଣ୍ଟ ଏଇସବୁ ଲାଇନ୍ରେ ଯିବା ପାଇଁ ନିଜକୁ କେତେ ଗ୍ରୁମିଂ କରିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଫାର୍ଷ୍ଟ ଡେଡିକେଟେଡ଼ ରହିବା ଦରକାର, ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର ଆଉ ହାର୍ଡ଼ୱାର୍କ କରିକି ହିଁ ନିଜକୁ ତୁମେ ଆଗକୁ ବଢ଼ିପାରିବ, ନିଜ ସକ୍ସେସ୍କୁ, ନିଜ ଡ୍ରିମ୍କୁ ଆଚିଭ୍ କରିପାରିବ।
ଆଗକୁ କ'ଣ କରିବ ବୋଲି ଲକ୍ଷ୍ୟ ରଖିଛ ନା ଏଇ ଲାଇନ୍ରେ ଯିବାର ଅଛି, ମାନେ ଆକ୍ଟିଂ ଲାଇନ୍ ୟା ମାନେ ଏଇ ମଡ଼େଲିଂ ଲାଇନ୍ରେ ନିଜର କ୍ୟାରିୟର ବନେଇବାର ଅଛି ନା ଆଗକୁ କ'ଣ ସବୁ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ମୋ ପେସନ୍, ଗୋଟେ ପ୍ରଫେସନ୍ ନୁହେଁ। ମୋର ଏମ୍ ହେଉଛି ଆଜ୍ ଏ ଡକ୍ଟର, ବଟ୍ ମୁଁ ଆଜ୍ ଏ ଡକ୍ଟର MBBS କରିବି ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ନିଜ ଲୋକଙ୍କୁ ସେବା କରିବି। ଆଣ୍ଡ ଆଉ ମଡ଼େଲ୍ ମୋର ପାଇଁ ଗୋଟେ ଫ୍ୟାସନ୍, ଯେଉଁଟାକି ମୋତେ ବହୁତ ଖୁସି ଲାଗେ, ଗୋଟେ ହବି। ମୋର ବହୁତ ଇଚ୍ଛା ଗୋଟେ ମାନେ ବାହାରକୁ ନିଜକୁ ରିପ୍ରେଜେଣ୍ଟ କରିବାର। ଲାଇକ୍ ଆଜ୍ ଅ ଓଡ଼ିଆ ଝିଅ ମୁଁ ବହୁତ ହି ହ୍ୟାପି ଅଛି। ଗୋଟେ ମୁମ୍ବାଇରୁ ମୁଁ ଏକଲା, ମାନେ ସିଙ୍ଗଲ୍ ନିଜେ ଜିତିକି ଆସିଲି, ସେ ବହୁତ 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 ବଡ଼ କଥା।
ଯେଉଁ ତମ ଭଳି ଯେଉଁ ଝିଅମାନେ ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବ? କେମିତି କେତେ ଇଜି ଥାଏ ନା କେତେ କଷ୍ଟ ଥାଏ, କ'ଣ କହିବ ସେଇ ଝିଅମାନଙ୍କୁ?
ମୁଁ ସମସ୍ତଙ୍କୁ କହିବି, ଯଦି ତୁମେ ନିଜକୁ ରିପ୍ରେଜେଣ୍ଟ କରିବା ଲାଗି ଚାହୁଁଛ, ତ ତୁମେ ଫୁଲି ଡିସିପ୍ଲିନ୍ ମେଣ୍ଟେନ୍ କର, ଡେଡିକେଟେଡ଼ ରୁହ ନିଜ ଡ୍ରିମ୍ସ ଉପରେ, ଇଭେନ୍ ହାର୍ଡ଼ୱାର୍କ କର, ତାକି କେହି ନ କୁହନ୍ତି ଦ୍ୟାଟ୍ ତୁମେମାନେ ଏଇଟା କରିପାରିବନି କି ତୁମେ ଲାଇଫ୍ରେ ଏଇଟା ଆଚିଭ୍ କରିପାରିବନି। You can do everything in your life, so just be focused on your dream and you can just achieve anything.
Thank you, thank you so much. ତୁମେ ଏମିତି ତୁମ ଲକ୍ଷ୍ୟସ୍ଥଳରେ ଆଗକୁ ଯାଅ, ପୁଣି ଆମ ଓଡ଼ିଶାର ନାଁକୁ ଏମିତି ରିପ୍ରେଜେଣ୍ଟ କର। ଯେମିତି କହିଲ କି ଡକ୍ଟର ହେଇକିରି ମାନେ ଯେଉଁ ଲୋକମାନଙ୍କର ହେଲ୍ପ କରିବାକୁ ଚାହୁଁଛ, ଲୋକମାନଙ୍କ ସାହାଯ୍ୟ କରିବାକୁ ଚାହୁଁଛ, ଦେଖାଶୁଣା କରିବାକୁ ଚାହୁଁଛ, ସେଟା ବି କର। ନିଜ ଲାଇଫ୍ରେ ସବୁବେଳେ ସକ୍ସେସ୍ ହିଁ ରୁହ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।